ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ସ୍ୱତନ୍ତ୍ର ପ୍ରୋତ୍ସାହନ ସଂଶୋଧନ ବା ଏସ୍ଆଇଆର୍ ଉପରେ କେନ୍ଦ୍ର ସରକାରଙ୍କୁ ଚ୍ୟାଲେଞ୍ଜ କରିଛନ୍ତି। ସେ କହିଛନ୍ତି ଯେ ବଙ୍ଗଳାରେ ଏସ୍ଆଇଆର୍ ଲାଗୁ କରିବାକୁ ଦେବେ ନାହିଁ। ମମତା କହିଛନ୍ତି ଯେ ପଶ୍ଚିମବଙ୍ଗ ସ୍ୱତନ୍ତ୍ର। ମୁଖ୍ୟମନ୍ତ୍ରୀ ଏହା ମଧ୍ୟ କହିଛନ୍ତି ଯେ ଏସ୍ଆଇଆର୍ ଉପରେ ଆଲୋଚନାରୁ ବଙ୍ଗଳାକୁ ବାଦ୍ ଦିଆଯାଉଛି, ଅଧିକାରୀମାନଙ୍କୁ ବୈଠକକୁ ଡକାଯାଉଛି ଏବଂ ଧମକ ଦିଆଯାଉଛି। ମମତା ବାନାର୍ଜୀ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଚ୍ୟାଲେଞ୍ଜ କରି କହିଥିଲେ, ଏଠାରେ ବିଭିନ୍ନ ସମ୍ପ୍ରଦାୟର ଲୋକ ଅଛନ୍ତି, ଦେଖାଯାଉ ଆପଣ ଭୋଟରକୁ କିପରି ହଟାନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ବିହାରରେ ସେମାନେ ଏହା କରିପାରିଛନ୍ତି କାରଣ ଏନ୍ଡିଏ ସରକାର କ୍ଷମତାରେ ଅଛି ଏବଂ ସ୍ଥାନୀୟ ଏଜେନ୍ସିଗୁଡ଼ିକ ସାହାଯ୍ୟରେ କରିଛନ୍ତି। ତଥାପି ବଙ୍ଗଳାର ସମ୍ପ୍ରଦାୟ ଗଠନ ସମ୍ପୂର୍ଣ୍ଣ ଭିନ୍ନ। ହିନ୍ଦୁ, ମୁସଲମାନ, ଶିଖ ଏବଂ ଖ୍ରୀଷ୍ଟିଆନ ବ୍ୟତୀତ ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି ଏବଂ ଅନ୍ୟାନ୍ୟ ସଂଖ୍ୟାଲଘୁ ସମ୍ପ୍ରଦାୟ ମଧ୍ୟ ଅଟନ୍ତି। ତେବେ ସେ କହିଥିଲେ ଯେ ଏସ୍ଆଇଆର୍ ଏକ ଠକେଇ। ଏଥିରେ ଜନସାଧାରଣ ସାମିଲ ନୁହନ୍ତି, ବରଂ କିଛି ଅଧିକାରୀଙ୍କୁ ବୈଠକକୁ ଡକାଯାଏ ଏବଂ ଧମକ ଦିଆଯାଏ ଏବଂ ରାଜ୍ୟ ସରକାରଙ୍କୁ ଏ ଆଲୋଚନାରୁ ସମ୍ପୂର୍ଣ୍ଣ ବାଦ୍ ଦିଆଯାଏ। ପଶ୍ଚିମବଙ୍ଗର ସିଇଓଙ୍କ ବିରୁଦ୍ଧରେ ମଧ୍ୟ ଅନେକ ଅଭିଯୋଗ ଅଛି, ଯାହା ଉପରେ ମୁଁ ଉପଯୁକ୍ତ ସମୟରେ ପ୍ରକାଶ କରିବି, କିନ୍ତୁ ମୁଁ ଆଶା କରୁଛି ଯେ ସେ ଅଧିକ ପ୍ରତିକ୍ରିୟା ଦେବେ ନାହିଁ। ସେ ଅନେକ ଅଧିକାରୀଙ୍କୁ ଧମକ ଦେଉଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଏସ୍ଆଇଆର୍ ଆଳରେ ପ୍ରକୃତ ଭୋଟରଙ୍କ ନାମ ହଟାଇବା ପାଇଁ ଚେଷ୍ଟା କରାଯାଉଛି। ଆସାମ ସରକାର କିପରି ବଙ୍ଗଳାର ଭୋଟରକୁ ସୂଚନା ପଠାଇ ପାରିବେ? ଆମେ ନିର୍ବାଚନ କମିଶନଙ୍କ ଠାରୁ ନିରପେକ୍ଷତା ଆଶା କରୁ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।